ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍, ଯାହାକି ଭୂମିହୀନ ଚାଷୀମାନଙ୍କୁ କାଳିଆ ଯୋଜନାର ଟଙ୍କା କେବେ ମିଳିବ? କାହିଁକିନା ବହୁତ ଦିନ ହେଲାଣି ଭୂମିହୀନ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ। ଯଦି ଆପଣ ଭୁଲରେ କାଳିଆ ଯୋଜନାରେ ଭୂମିହୀନରେ ଆବେଦନ କରିଦେଇଥିବେ, କିନ୍ତୁ ଆପଣଙ୍କ ନାଁ କ୍ଷୁଦ୍ର ଚାଷୀ ବା ନାମମାତ୍ରକ ଚାଷୀରେ ଯାଉଛି, ତାହେଲେ ଆପଣ କିଭଳି ଭାବରେ ଭୂମିହୀନ ଚାଷୀରୁ କ୍ଷୁଦ୍ର ବା ନାମମାତ୍ରକ ଚାଷୀକୁ ଟ୍ରାନ୍ସଫର୍ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ରଥମ କଥା ଜାଣି ରଖନ୍ତୁ, ଯଦି ଆପଣ କାଳିଆ ଯୋଜନାରେ ଭୂମିହୀନରେ ଆବେଦନ କରିବେ, ତାହେଲେ ଆପଣଙ୍କୁ କାଳିଆ ଯୋଜନାରେ ପ୍ରତିବର୍ଷ 12,500 ଟଙ୍କା ମିଳିବ। ଆଉ ଯଦି ଆପଣ କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ରକ ଚାଷୀ ହୋଇଥିବେ ଆଉ କାଳିଆ ଯୋଜନାରେ ଆବେଦନ କରିଥିବେ, ତାହେଲେ ଆପଣଙ୍କୁ କାଳିଆ ଯୋଜନାରେ ବର୍ଷକୁ 25,000 ଟଙ୍କା ମିଳିବ। ଯଦି ଆପଣ କାଳିଆ ଯୋଜନାରେ ଭୂମିହୀନରେ ଆବେଦନ କରିଛନ୍ତି ଆଉ 12,500 ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣ ଚାହିଁଲେ ଆଉ ନାମମାତ୍ରକ ଚାଷୀ କିମ୍ବା କ୍ଷୁଦ୍ର ଚାଷୀକୁ ଟ୍ରାନ୍ସଫର୍ କରିପାରିବେ ନାହିଁ, କାହିଁକିନା ଆପଣ ଭୂମିହୀନ ଚାଷୀରେ ଆବେଦନ କରିଥିଲେ। ଭୂମିହୀନ ଚାଷୀରେ ଏକ ବର୍ଷରେ ଯେତିକି ଟଙ୍କା ମିଳେ, ଆପଣ ଅଲରେଡ଼ି ପାଇସାରିଛନ୍ତି। ସେଥିପାଇଁ ଏବେ ଆଉ ଚାହିଁଲେ ପରିବର୍ତ୍ତନ କରିପାରିବେ ନାହିଁ। ଯଦି ଆପଣ ଟଙ୍କା ପାଇନଥିବେ, ଆପଣ ଯେଉଁ ଆବେଦନ କରିଥିଲେ କ୍ରାଇଟେରିଆ ଇନ୍ଇଲିଜିବୁଲ୍ ଥିବ, ତାହେଲେ ଆପଣ ଚାହିଁଲେ ଚେଞ୍ଜ କରିନେଇପାରିବେ, କିନ୍ତୁ ବର୍ତ୍ତମାନ ଚେଞ୍ଜ କରିହେବ ନାହିଁ। ଏବେ କାଳିଆ ଯୋଜନାରେ ଗ୍ରିଭିଏନ୍ସ ଅପସନ୍ ଓପନ୍ ହୋଇଛି, ଯାହାଦ୍ୱାରା କି ଯେଉଁମାନେ ନାମମାତ୍ରକ ଚାଷୀ କିମ୍ବା କ୍ଷୁଦ୍ର ଚାଷୀ, ସେମାନେ ହିଁ ନୂଆ ଆବେଦନ କରିପାରିବେ। ଯେତେବେଳେ ନେକ୍ସଟ ଟାଇମ୍ ପୁଣି କାଳିଆ ଯୋଜନାରେ ଭୂମିହୀନମାନଙ୍କ ପାଇଁ ଗ୍ରିଭିଏନ୍ସ ଅପସନ୍ ଓପନ୍ କରାଯିବ, ସେତେବେଳେ ଆପଣ ଚାହିଁଲେ ଏଡ଼ିଟ୍ କରି ଚେଞ୍ଜ କରିନେଇପାରିବେ। ଏବେ ଆଉ ଗୋଟେ କ୍ୱେଶ୍ଚନ୍, ଭୂମିହୀନମାନଙ୍କୁ ଟଙ୍କା କେବେ ମିଳିବ? ତ ଜାଣି ରଖନ୍ତୁ, ଭୂମିହୀନମାନଙ୍କୁ ଟଙ୍କା ବହୁତ ଦିନ ଆଗରୁ ମିଳିଥିଲା ଆଉ ଟୋଟାଲ ଭୂମିହୀନମାନଙ୍କୁ 12,500 ଟଙ୍କା ମିଳିସାରିଛି। ସେଥିପାଇଁ ବର୍ତ୍ତମାନ ଭୂମିହୀନମାନଙ୍କୁ ଆଉ ଟଙ୍କା ମିଳୁନାହିଁ। 2024ରେ ଯେତେବେଳେ ସବୁ ଜିନିଷ ଅପଡ଼େଟ୍ ହୋଇସାରିବ, ପୁଣି ନୂଆ ଷ୍ଟାର୍ଟ ହେବ କାଳିଆ ଯୋଜନା, ସେତେବେଳେ ପୁଣି ଥରେ କାଳିଆ ଯୋଜନାରେ ଭୂମିହୀନମାନଙ୍କୁ ଟଙ୍କା ମିଳିବା ଷ୍ଟାର୍ଟ ହୋଇଯିବ।